ଆପାର୍ଟମେଣ୍ଟ କେତେ ସୁରକ୍ଷିତ? ଆପାର୍ଟମେଣ୍ଟରେ ବଡ଼ ଧରଣର ଲୁଟ୍ ପରେ ଉଠିଲା ପ୍ରଶ୍ନ। ଆକ୍ରୋପଲିସ୍ ଆପାର୍ଟମେଣ୍ଟରେ ଲୁଟେରାଙ୍କର ଆତଙ୍କ। ଫ୍ଲାଟ୍ ଭିତରୁ ଅଧ କିଲୋ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଡ଼ କଥା ହେଉଛି କି ସିସିଟିଭିରେ ନାହିଁ କିଛି ବି ଚିତ୍ର। ଆପାର୍ଟମେଣ୍ଟରେ ଅସୁରକ୍ଷିତ ଥିବା ଜଣାଇଛନ୍ତି ଜଣେ ବରିଷ୍ଠ ନାଗରିକ। ବିଲ୍ଡର ମେଣ୍ଟେନାନ୍ସ ନେଉଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ନେଇ ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ।
ଭୁବନେଶ୍ୱରର ଆପାର୍ଟମେଣ୍ଟ କେତେ ସୁରକ୍ଷିତ, ଏନେଇ ପ୍ରଶ୍ନ ଉଠାଇଲେ ଆପାର୍ଟମେଣ୍ଟର ଅନ୍ତେବାସୀ। ପାର୍ବଣ ଆରମ୍ଭରୁ ଘର ଭିତରେ ପଶି ଆତଙ୍କ ଖେଳାଇଲେ। ଆପାର୍ଟମେଣ୍ଟର ଫ୍ଲାଟ୍ରୁ ଅଧ କିଲୋରୁ ଅଧିକ ସୁନା ନେଇ ଚମ୍ପଟ ମାରିଲେ। ତେବେ ଜଣେ ସିନିୟର ସାଇଣ୍ଟିଷ୍ଟ, ଯିଏକି ନିଜ ପୁଅକୁ ଭେଟିବା ପାଇଁ ୟୁରୋପକୁ ଯାଉଛନ୍ତି, ମାତ୍ର କିଛି ସମୟ ଭିତରେ ଘର ଭିତରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ତେବେ ସାଇଣ୍ଟିଷ୍ଟ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା, ଯେତେବେଳେ ସୁରକ୍ଷାର କଥା ଆସେ, ଆପଣମାନେ ଭାବନ୍ତି ଆପଣ ଆପାର୍ଟମେଣ୍ଟ ଭିତରେ ରହିବେ, ଆପଣଙ୍କ ଗାଡ଼ିଟି ଠିକ୍ ଜାଗାରେ ପାର୍କିଂ ହେବ, ଆପଣଙ୍କୁ ପାଖକୁ ଯିଏ ଭେଟିବା ପାଇଁ ଆସିବ ସିଏ ସୁରକ୍ଷା କବଚକୁ ଭାଙ୍ଗିକି ଆସିବ, ନିଜର ସମସ୍ତ ପ୍ରକାର ଜିନିଷ ସେଠାରେ ପଇଠ କରିବ, ନାଁ ଠିକଣା ଲେଖିବ, ତାପରେ ଆପଣଙ୍କ ଘରକୁ ଆସିବ। ବିନା କୌଣସି ଦ୍ୱିଧାରେ କେମିତି ଆପଣଙ୍କ ଘର ଭିତରେ ଅପରେସନ୍ ହେଇଗଲା? ଅଧ କିଲୋରୁ ଅଧିକ ସୁନା ନେଇକି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଗୋଟିଏ ହେଲେ ଛବି ସିସିଟିଭିରେ କଏଦ ହେଲାନି। କେତେ ସୁରକ୍ଷିତ ଆଜ୍ଞା ଆପଣ ଆପାର୍ଟମେଣ୍ଟ ଭିତରେ?
ଆଜ୍ଞା, ମୁଁ ଜୀବନ ସାରା ଲାଇଫ୍ରେ ଆପାର୍ଟମେଣ୍ଟ ରହିଆସିଛି। ଆଉ ବର୍ତ୍ତମାନ ଏଇଠି 2018ରୁ ଆସିଲି। ମୁଁ କେବେ ଭାବିନଥିଲି ଆପାର୍ଟମେଣ୍ଟ ଏମିତି ହେଇପାରେ। କାହିଁକିନା ମୁଁ ଆପାର୍ଟମେଣ୍ଟ ନିଶ୍ଚିତ ଆମେ ଯେଉଁ ବିଶ୍ୱାସ କରୁ ଯେ ଆପାର୍ଟମେଣ୍ଟ ବହୁତ ସୁରକ୍ଷିତ ଜାଗା, ବହୁତ ସୁରକ୍ଷିତ ଜାଗା। କାରଣ ନେଇବର ପାଖରେ ରହନ୍ତି, ସେମାନେ କ'ଣ ଶବ୍ଦ ହେଲେ ଆସି ଦେଖିବେ, ଇଏ କରିବେ, ବହୁତ ସେଫ୍ ଜାଗା। ସେଇ କାରଣରୁ ଆମେ ନିଜ ଘର ନ କରି ଆମେ ଆପାର୍ଟମେଣ୍ଟ ଘରେ ରହିଲୁ। ଆଉ ମୁଁ ବିଶ୍ୱାସ କରିପାରିନଥିଲି ଯେ ଏମିତି ହେଇପାରେ। ଆଉ ଏମିତି ହେଲା, ଆମେ ଗଲୁ, ହେଇଗଲା। ଆଉ ତାପରେ ବର୍ତ୍ତମାନ ଦେଖିଲୁ ଯେ ଆଉ ଏଇଠି ଗୋଟେ ଲେକ୍ ଅଛି ଯେ ମାନେ ସିକ୍ୟୁରିଟିର ସେତେ ବନ୍ଦୋବସ୍ତ ନାହିଁ। ଆଉ boundary wall is not perfect, is not complete boundary wall.
ଆରି ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ଆପଣଙ୍କ ମାଙ୍କ ହାର ଆପଣଙ୍କ ପତ୍ନୀଙ୍କୁ ଦେଇଥିଲେ। ଯେତେବେଳେ ଆପଣଙ୍କ ମା ନାହାନ୍ତି, ସେ ହାରକୁ ଆପଣ ଦେଖୁଥିଲେ, ମଝିରେ ମଝିରେ ସେ କଥା ଆପଣମାନେ ଆପଣଙ୍କ ଛୁଆଙ୍କ ସହିତ ସେୟାର କରୁଥିଲେ। ସେ ଘଟଣାଟି ଆପଣଙ୍କୁ ବହୁତ ଦୁଃଖ ଦେଇଛି, ଯାହା ଅଧ କିଲୋ ସୁନା ଦେଇନାହିଁ। ଏ ଘଟଣା କ'ଣ ସତ?
ସେ କ'ଣ ଏ ବହୁତ ସତ। କାହିଁକିନା ମୋ ମା ଯେତେବେଳେ ଏକ୍ସପାୟାର୍ଡ଼ କଲେ 2015ରେ, ସେ ତାଙ୍କର ସେ ହାରଟିକୁ ମୋର ମିସେସ୍ ହେଉଛନ୍ତି ତାଙ୍କର ବଡ଼ ବୋହୂ, ମୁଁ ବଡ଼ ପୁଅ ଘରେ, ସେ ବଡ଼ ବୋହୂକୁ ସେଇଟା ଦେଇଥିଲେ। ସେ ତାକୁ ସମୟ ସମୟ ପିନ୍ଧନ୍ତି, ଅକେଜନାଲି ପିନ୍ଧନ୍ତି, ତାକୁ ମନେ ପକାଇଦିଏ। ମୋତେ ସେ ଦେଖିଲେ ମାଆଙ୍କର ମୁହଁଟା ମାନେ ଯେଉଁ ଇଏ ତାଙ୍କର ସ୍ମୃତି ମନକୁ ଆସେ। ଆଉ ବର୍ତ୍ତମାନ ଆଉ ସେ ଚାଲିଗଲେ, ତାଙ୍କର ଯେ ଶ୍ରାଦ୍ଧ ହୁଏ ସେଇ ସମୟରେ ଆମେ ତାକୁ ୟୁଜ୍ କରୁ।
ମ୍ୟାଡ଼ାମ୍, ଆପଣଙ୍କ ଶାଶୁ, ଆପଣଙ୍କ ମା, ଆପଣଙ୍କ ଜେଜେମା, ଯେତିକ ସବୁ ଇମୋସନାଲ ଜିନିଷ ଥିଲା ଆପଣଙ୍କର, ସେସବୁ ଆପଣଙ୍କର ଅଧ କିଲୋ ସୁନା ଆପଣଙ୍କୁ ଯେତିକି କଷ୍ଟ ଦେଲାନି, ଆପଣଙ୍କର ଯେଉଁ ଇମୋସନ୍ ଥିଲା ପୂର୍ବପୁରୁଷ, ସେ ସବୁ ଚାଲିଗଲା।
କ'ଣ ତା ଟପିକ୍ରେ କ'ଣ କହିବି, ମୋର ଶବ୍ଦ ନାହିଁ। ଯେଉଁ ଇମୋସନାଲ୍ ଥିଲା ଆଉ ସେ କହିବା ପାଇଁ ମୋର ଆଉ ମୁଁ କିଛି କହିପାରିବିନି ଆଉ।
ସବୁବେଳେ ଆପଣ ଜେଜେମାଙ୍କର
ସବୁଦିନ ମୋର ଲାଇଫ୍ ବଞ୍ଚିଥିଲା ଯାଇ ସେଗୁଡ଼ା ଆଉ ପାଇପାରିବିନି, ସେଗୁଡ଼ା ସବୁବେଳ ପାଇଁ ମୋର ରହିଗଲା। ସେ
କିଏ ଦାୟୀ ଆଜ୍ଞା ଏଥିପାଇଁ?
କାହାକୁ କହିବି? ଏଇ ସୋସାଇଟି ମାନେ ବିଲ୍ଡର ଯଦି ଠିକ୍ ଭାବରେ ଆମକୁ ଯଦି ରଖିଥାନ୍ତା ବୋଲେ ଏମିତି ହେଇନଥାନ୍ତା।
ଆପଣ ବର୍ତ୍ତମାନ ଆ ଭିତରେ କେତେ ସୁରକ୍ଷିତ ମ୍ୟାଡ଼ାମ୍, ଏ ଆପାର୍ଟମେଣ୍ଟ ଭିତରେ?
ସୁରକ୍ଷିତ ନାହିଁ, ବିଲକୁଲ ନାହିଁ ସୁରକ୍ଷିତ।
ପୁଲିସ ପାଖରେ ହାଜିରା ହେଲେ ବି କୌଣସି ସୁଫଳ ମିଳୁନି, ବିଲ୍ଡର ଏଗେନଷ୍ଟରେ କୌଣସି ଆକ୍ସନ ନିଆ
ନାଇଁ, ବିଲ୍ଡର ବା ସାୟଦ ବୋଧେ ବିଲ୍ଡର କରିପାରିବ କି କ'ଣ। ଏବେ ଏତେ ଦିନ ହେଲାଣି ତ କହୁଛି କରିବି କରିବି, ଦେଖାଯାଉ କ'ଣ ଆଗକୁ କ'ଣ କରୁଛନ୍ତି। ଯେ ଗୋଟେ ଏମିତି ରବରି ହେଲା ପରେ।
ତ ବଡ଼ କଥା ହେଉଛି, ଯେତେବେଳେ ଆପାର୍ଟମେଣ୍ଟ ଭିତରେ ପଶି ଦୁର୍ବୃତ୍ତମାନେ ଘଣ୍ଟା ଘଣ୍ଟା କାଳ ଆତଙ୍କ ଖେଳାଉଥିଲେ, ସେତେବେଳେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ କରୁଥିଲେ କ'ଣ? ଆପାର୍ଟମେଣ୍ଟରେ ଲାଗୁଥିବା ସିସିଟିଭି କ୍ୟାମେରାରେ କାହିଁକି କଏଦ ହେଲାନି ଲୁଟେରାଙ୍କ ଯିବା ଆସିବା ବେଳର ଚିତ୍ର? ବିଲ୍ଡର ବାବଦରେ ବାରମ୍ବାର ଅଭିଯୋଗ ହେଉଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନହେଉନି ଚନ୍ଦକା ପୁଲିସ? ଏଭଳି ଅନେକ ପ୍ରଶ୍ନକୁ ନେଇ ଉଠିଛି। ବର୍ତ୍ତମାନ ସୁଦ୍ଧା କେବେ ଆକ୍ସନ ମୋଡ଼କୁ ଆସିବ ପୁଲିସ ଏବଂ ଏ ଯେଉଁ ପ୍ରଶ୍ନ ଉଠୁଛି, ୟାର ଉତ୍ତର କେବେ ଖୋଜି ପାଇବେ ଆପାର୍ଟମେଣ୍ଟର ଅନ୍ତେବାସୀ?
କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।